ହ୍ୟାଲୋ ବୋଉ।
ବୋଲ।
ଏ ମହାକାଳ କିଏ କି?
ଏଇ ବା ତ ସାନ ଭାଇ ସଞ୍ଜୁ।
ଇଲେ ସଞ୍ଜୁ!
ଏ ଭାଇ।
ଇଲେ ସଞ୍ଜୁ କୋଉଟା ରେ? ଏଇ, ତତେ ଦେଖି ମୁଁ ଭୟ କରିଗଲି। ତୁ ଯେମିତି ମତେ ଦେଖାଗଲୁ, ସେ ଚନ୍ଦ୍ରକଳା ଜଙ୍ଗଲରୁ ମହାବଳ ବାହାରିଗଲେ।
ସତ?
ସେ ଯୋଉ ଯାତ୍ରା ଦେଖୁନା, ଯାତ୍ରା ପାଟରେ ସେ ଯୋଉ ଭିଲିଆନ ସଞ୍ଜୟ ଭୋଳକୁ ଦେଖିଛୁ, ଡିଟୋ ତାରି ଭଳିଆ ଦେଖାଯାଉଛୁ ମତେ।
ଆଉ ତୁ ଯାତ୍ରା ଫାତ୍ରା ଦେଖୁଛୁ ଆଉ କଣ?
ଏରେ କି କଥା, ଭୁବନେଶ୍ୱର ଯେ ଯାତ୍ରା ପାର୍ଟି ଛାଡ଼ିବ ନା?
ଆଉ ତୁ ପରା ସେ ଯାତ୍ରା ପାର୍ଟି ହିରୋ ବାବା ପଣ୍ଡା ଭଳିଆ ଦେଖାଯାଉଛୁ। ଏ ଭାଇ, କଣ ବୋଉ ରାଗି କହିଥିଲା, ସେଇଠୁ ତାକୁ ଧରି ଘର ଛାଡ଼ି ଚାଲିଗଲୁ। ଆମ କଥା ତ ଜମା ମନେ ପଡିଲାନି। ଛେ। ଏଇ କିଏ କି? ଏ ତ ଭାଉଜ, ଭାଉଜ, ଭାଉଜ।
ହେଲା ହେଲା, ବୁଢା ହେଇଯାଅ।
ଏ ଭାଇ, ତୁ କହିଲୁ ଏତେ ଦିନ ହେଲା କୋଉଠି ଥିଲୁ?
ନାଇଁ ସଞ୍ଜୁ, କଥା କଣ କି, ମାନେ ମୁଁ
ନାଇଁ, ମାନେ ମୁଁ ନୁହେଁ, କଥା କଣ ନେ କହ।
ଆଚଳ କଣ କରୁଛ, କହିଦଉନ।
ତୁ କହିଦେ।
ନାଇଁ, ତମେ କୁହ। ଓ, ତମେ କୁହ। ନାଇଁ, ତମେ କୁହ।
ତମେ ନୁହଁ, ମୁଁ କହୁଛି। କଥା କଣ କି, ଘୋଡ଼ା ନାଚ କରି ଆମେ ପେଟ ପୋଷୁଥିଲୁ। ଆଜିକାଲି ଯୋଉ ମେଲୋଡି ଗ୍ରୁପ ହେଲା, ଯୋଉଠି ଯାନି ଯାତ୍ରା ହେଲା, ଘୋଡ଼ା ନାଚକୁ ଆଉ କେହି ପସନ୍ଦ କଲେନି ସଞ୍ଜୁ ବାବୁ। ଏ ସଞ୍ଜୁ ବାବୁ କଣ ନା ଶିବୁର ସାନ ଭାଇ ମାନେ ସଞ୍ଜୁ, ବୁଝିଲୁ ସଞ୍ଜୁ? ତୋ ଭାଉଜ ବଢିଆ ଗୀତ ବୋଲେ। ଇଏ ଦଳରେ ନୁହଁ, ଅଲଗା ଦଳରେ, ତାର ବି ଓଡ଼ିଶାରେ ବହୁତ ନା। ତେଣୁ
ତେଣୁ ଆମେ ଭାବୁଥିଲୁ ଗୋଟେ ମେଲୋଡି ଗ୍ରୁପ କରିବୁ।
ଆରେ ତ ବଢିଆ କଥା।
ଆରେ ଗୋଟେ ପ୍ରୋଗ୍ରାମ କଲେ 60,000।
ହଁ, ଦେଇ ଦେଇକି ଶେଷରେ 10-12 ହଜାର ଟଙ୍କା ପକେଟରେ ବସିବାଟା ଥାଏ।
ଫାଇନାଲ ଗୋଟେ ନା ତିନିଟା କି ଚାରିଟା ହବ?
ସେ କଥା ଠିକ ଯେ, ସବୁ ଜିନିଷପତ୍ର କିଣାକିଣି କରି ଦଳରେ ଯୋଗାଡ଼ କଲା ବେଳକୁ ଅତି କମରେ 10 ଲକ୍ଷ ଟଙ୍କା ଦରକାର।
10 ଲକ୍ଷ?
ଆରେ ସାଉଣ୍ଡ ସେଟିଂ 5 ଲକ୍ଷ, ଆଉ ଇନଷ୍ଟ୍ରୁମେଣ୍ଟ 3 ଲକ୍ଷ, ଅନ୍ୟାନ୍ୟ ଉପକରଣ ଆର୍ଟିଷ୍ଟ ଆଡଭାନ୍ସ 2 ଲକ୍ଷ, ମୋର 10 ଲକ୍ଷ ହେଇଗଲା ଆଉ କଣ?
ତୁ ଟେନସନ ନେ ନା, ତୁ ଟେନସନ ନେ ନା, ତତେ ଦବା ପାଇଁ କହୁନି। ମୁଁ ଜାଣିଛି ବାପାଙ୍କ ନାଁରେ ଯୋଉ 10 ଏକର ଜମି ଥିଲା, ସେଇ ଜମିରେ ଯଦି ଆମେ କିଛି ବିକିଦବା, ମେଲୋଡି ଗ୍ରୁପ ହେଇଯିବ ଆଉ। ନା କଣ କିଛି କହ।
ଆରେ କହିବି କଣ? ତୋ ଭାଗ ସମ୍ପତ୍ତି ତୁ ବିକିବୁ, ମୋର କହିବାର କଣ ଅଛି?
ମୁଁ ଶୁଣୁଛି, ଆଉ ସେ ଜମି ପାଖରେ ଗୋଟେ ବଡ କାରଖାନା ପକେଇ ଦଉଛୁ। ଜମି ରେଟ୍ ପୁରା ଚଢାରେ ବିକ୍ରି ହବ। 4-5 ଗୁଣ୍ଠ ବିକିଦେଲେ କାମ ହେଇଗଲା। ନା କଣ କିଛି କହ।
ଆଉ କଣ କହିବି ହେଲା?
ଆ ମାଉସୀ ରାଜି ମାନେ ହେଇଗଲା ଆଉ କଣ? ଏ ମାଉସୀ, ତମ ଲାଟିନଟା କୋଉଠି ମତେ ଦେଖେଇଦବ, ମତେ ଭାରି ଜୋରେ ପାକିସ୍ତାନ ବାହାରିଲା।
ନାତିନି, ଚାଲୁନ, ମୁଁ ଦେଖିଦେବିନି।
ରୋଷେଇବାସରେ ସାହାଯ୍ୟ କର, ସଞ୍ଜର ମରି ଯାଉଛି। ସଞ୍ଜୁ, ଆ ଯିବା।
କୁଆଡ଼େ?
ତହସିଲ ଅଫିସ। ଆରେ ଜମିଟା ଯେତେବେଳେ ବିକ୍ରି ହବ, ତା ପୂର୍ବରୁ ଆମକୁ ସବୁ କାଗଜପତ୍ର ବାହାର କରିବାକୁ ପଡିବ ନା। ଯିବା।
ତହସିଲ ଅଫିସ ତ ଯାଇପାରିବୁନି।
କାହିଁ ଯାଇପାରିବିନି?
କାହିଁକି ନା ତୁ ସେ ଜମି ବିକ୍ରି କରିପାରିବୁନି।
କଣ କହିଲୁ? ମୁଁ ସେ ଜମି ବିକ୍ରି କରିପାରିବି? ଏରେ କାହିଁକି?
କାହିଁକି ନା ତୁ ମରି ଯାଇଛୁ।
ଏଟା ତ ମୋ ଫଟୋ। ଏ ଫଟୋ ତମେ କୋଉଠୁ ପାଇଲ? କୋଉଠୁ ପାଇଲ ଏ ଫଟୋ? ଏଥିରେ କଣ ଫୁଲ ମାଳ ପକେଇ ଦେଇଛ, ଜନ୍ମ ମୃତ୍ୟୁର ପୁଣି ତାରିଖ ଲେଖିଛ, ତାମାନେ
ଆଜକୁ 5 ବର୍ଷ ପୂର୍ବେ ଭୁବନେଶ୍ୱର ରୋଡ ଆକ୍ସିଡେଣ୍ଟରେ ତୋର ମୃତ୍ୟୁ ହେଇସାରିଛି।
ଏଇ, ଇଏ ମାନେ ଏମିତି କଣ କହୁଛନ୍ତି? ତାମାନେ ତମେ
ସତରେ ତ ମତେ ଚିହ୍ନି ପାରୁନ? ମତେ ଦେଖ, ଦେଖ ମତେ, ମୁଁ ତୋରି ପୁଅ ଶିବୁ। ଏଇ ମୁଁ ମରିନି ରେ, ବଞ୍ଚିଛି।
ତୁ ବଞ୍ଚୁଛୁ ବୋଲି ତା ପ୍ରମାଣ?
ମୁଁ ମରିଯାଇଛି ତା ପ୍ରମାଣ।
ଏଇ ତୋ ଡେଥ ସାର୍ଟିଫିକେଟ।
ତାମାନେ
ଏ କ୍ୟାପିଟାଲ ହସ୍ପିଟାଲ ରିପୋର୍ଟ ଦେଲା, ବିଏମସି ଅଫିସରେ ଦାଖଲ କଲି। ବିଏମସି ଅଫିସ ଏହି ସାର୍ଟିଫିକେଟ ଦେଲା, ଶିବୁ ବିଷୋୟୀ ପିତା ସନାତନ ବିଷୋୟୀ, ଜନ୍ମ 1990 ଜାନୁଆରୀ 25 ତାରିଖ, ମୃତ୍ୟୁ 2018 ଫେବୃଆରୀ 14 ତାରିଖ।
ତମେ ମୁଁ
ଶିବୁ ବିଷୋୟୀର ଭୂତ।
ଆରେ, ତମେ ତ ପାଗଳ ହେଇଗଲଣି, ପାଗଳ। ତମମାନଙ୍କ କଥା ଶୁଣି ମୋ ମୁଣ୍ଡ ପାଗଳ ହେଇଯାଉଛି। ଇଏ ମୋ ସ୍ୱାମୀ, ଇଏ ଶିବୁ ବିଷୋୟୀ, ଇଏ ଭୂତ ନୁହଁ, ଜିଅନ୍ତା ମଣିଷ।
ଆସେ ଜମାରୁ ଏତେ ବଡ଼ ପାଟି କରନା, କଥା ଯଦି ପଦାକୁ ଯାଇ ପ୍ରକଟ ହବ ନା।
ପ୍ରକଟ ହେଇଯାଅ।
ଏ ରାତି ପାଇବା ଘର ଛାଡ଼ି ପଳେଇ ଯା, ପଳେଇ ଯା, ପଳେଇ ଯା। ସକାଳ ହବ ଯଦି ଏ ଘରେ ରହିନୁ, ସତକୁ ସତ ତୁ ନୁହେଁ ରାଣ୍ଡି ଛୁଆ, ଏ ଘରୁ ତ ଶବ ବାହାରିବ।
ତମେ
ମିଛରେ ମରିଛୁ, ସତରେ ପିଟିକି ମାରିଦେବି।
ରାଣ୍ଡି ଛୁଆ।
ହଁ, ବୁଝିଗଲି, ବୁଝିଗଲି। ତମମାନଙ୍କ ଚକ୍ରାନ୍ତ ମୁଁ ଗୋଟି ଗୋଟି କରି ସବୁ ବୁଝିଗଲି। ମୁଁ ବଞ୍ଚି ଥାଉ ଥାଉ ତମେ ମାନେ ମତେ କାହିଁକି ମାରିଦେବାକୁ ଚାହୁଁଛ, ସେ କଥା ବି ବୁଝିଗଲି ମୁଁ।
ସେ ଠିକ କଥା କହୁଥିଲେ। ଏଠି କାରଖାନା ହଉଛି, ଜମିଦାର ଆକାଶ ଛୁଆଁ, ସେଇ ଲୋଭରେ ଏମାନେ
ମୁଁ ବଞ୍ଚି ଥାଉ ଥାଉ ମତେ ମାରିଦେବାକୁ ଚାହୁଁଛନ୍ତି। ଭାବିଥିଲି 15 ବର୍ଷ ପରେ ଫେରୁଛି, ବୋଉ ମୋର ବଦଳି ଗଲୁ। ହେଲେ ତୁ ବଦଳିଲୁ, ତୁ ଯେମିତି ଥିଲୁ ସେମିତି। ହେଲେ ଛାଡ଼ିବିନି ତମମାନଙ୍କୁ, ମୁଁ ଏବେ ପୋଲିସରେ ଦେବି।
ସଞ୍ଜୁ।
ମୋ ସଞ୍ଜୁ, ସଞ୍ଜୁ ବିଷୟ ମୋର ଆଗକୁ କେହି ନାହିଁ କି ପଛକୁ କେହି ନାହିଁ। ଭଲ ଥିଲେ ଭଗବାନ ବୁଦ୍ଧ, ରାଗିଲେ କଂସେ।
ଆରେ, ମୁଁ ତ ବଡ ଭାଇ, ବଡ ଭାଇ ପରି ତୁ ହାତ
ଆଜି ହାତ ଉଠିଛି, ୟା ପରେ ହତିଆର ଚାଲିବ, ହତିଆର।
ଏ ସଞ୍ଜୁ, ଯେତେ ଶୀଘ୍ର ପାରୁଛୁ ମାର ସେ ରାଣ୍ଡି ଛୁଆକୁ। ତା ସାଙ୍ଗରେ ତା ଗୋରୀ ମାଇକିନାଟାକୁ ବି ମାରିଦେ। ଦିଟାକୁ ମାରି ତାର ତାର ନିଅ ଭିତରେ ପୋତିଦେବା। ଏ ଦିଟାକୁ ଗନ୍ଧ ବାସନା କେହି ଜାଣିପାରିବେନି। ସଞ୍ଜୁ, ମାର ରାଣ୍ଡି ଛୁଆକୁ।
ଆମର ଜମି ବାଡି ଟଙ୍କା ପଇସା କିଛି ବି ଦରକାର ନାହିଁ। ଆମେ ଯୋଉ ବାଟ ବାଟ ଆସୁ ସେଇ ବାଟ ବାଟ ଚାଲିଯିବୁ। ଏଇ ଚାଲ ଯିବା, ଚାଲ।
କାହିଁକି ଯିବି? ମୁଁ କଣ ବାପର ପୁଅ?
ନା, ତମ ବାପର ପୁଅ ନୁହଁ, ତମେ ଜଣେ ମଲା ମଣିଷ।
ମଣିଷ ନୁହେଁ, ଜିଅନ୍ତା ମଣିଷ। ଏ ଘର ମୋ ବାପା ସମ୍ପତ୍ତି ଉପରେ ତିଆରି ହେଇଛି। ମୁଁ କୁଆଡେ ନ ଚାହିଁବି ଏଇଠି।
ପିତା ହବୁରେ ହାରାମି। ଆସ୍ତେ, ଜମା ବି କଣ ପାଟି କରନା। ତୋ ଚିତ୍କାର ଏଇ ଘରର ଚାରିକାନ୍ଥ ଫୁଟେ, ବାହାରେ କେହି ଶୁଣିବେ।
ସଞ୍ଜୁ!
ମୁଁ ସଞ୍ଜୁ, ସଞ୍ଜୁ ବିଷୟ। ମୋର ଆଗକୁ କେହି ନାହିଁ କି ପଛକୁ କେହି ନାହିଁ। ଭଲ ଥିଲେ ଭଗବାନ ବୁଦ୍ଧ, ରାଗିଲେ କଂସେ।
ସଞ୍ଜୁରେ, ରାଣ୍ଡି ଛୁଆ ଦିଟା ଏକାବେଳେ ଖେଣ୍ଟା ହେଇଗଲେ। ମୁଁ ଦେଖେ ଏମାନଙ୍କ ନିଶ୍ୱାସ ଆଉଛି ନା ନାହିଁ। ସଞ୍ଜୁ, ଆଉନି, ନିଶ୍ୱାସ ବନ୍ଦ। ଏ ଦିଟା ଯାକ ଏକାବେଳେ ମରିଗଲେ। କଣ କରିବା? ଏ ରାଣ୍ଡି ଛୁଆ, କହ ମତେ, କଣ କରିବା?
ମରି ତ ଗଲା, ତା ବ୍ୟବସ୍ଥା କରିବା ନାହିଁ ନା ଚିତ୍କାର କରି ସମସ୍ତଙ୍କୁ ଶୁଣଉଛୁ? ଶୁଣ, ଏ ଦିଟାଙ୍କୁ ଟ୍ରାକ୍ଟର ଡଲାରେ ପକେଇବା। ଏକା ପାଖ ଏଇଠି ପଥର ପୁରୁବିଛି ନବାଜ ପକେଇଦେବା ତ କୁମ୍ଭୀର ଖାଇଦେବେ ଠାକୁର।